ଜୟ ଜଗନ୍ନାଥ। ବାଙ୍ଗାଲୋରରେ ଏବେ 7-8 ମାସ ପରେ ବର୍ଷା ହେଉଛି, ସେ ପୁଣି ଦିନେ ଛାଡ଼ି ଦିନେ। ପାଗ ପୁରା ବହୁତ ବଢ଼ିଆ ଦେଇଛି। ତ ଚାଲନ୍ତୁ, ଗୋଟେ ସନ୍ଧ୍ୟା ସମୟରେ ଗରମା ଗରମ ଆଳୁ ଚପଟେ ବନେଇଲେ କେମିତି ଲାଗିବ। ତ ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ଦେଇଥିଲି, ତା ଚୋପା ତକ ଛଡ଼େଇ ଦେଇଥିଲି, ତାକୁ ଚକଟିକି ରଖିଦେଲି। ତାପରେ ମସଲା ପ୍ରିପେୟାର କରିବା। କରେଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କଟାଇଥିବା ପିଆଜ, ରସୁଣର ଛେଚା, ଅଳ୍ପ ସିଝା ବାଦାମ ଦେଲେ ବଢ଼ିଆ ଟେଷ୍ଟ ଆସିବ। ଅଳ୍ପ ଭଜା ବାଦାମ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇକି ତାକୁ ଅଳ୍ପ ଭାଜିବା। ସିଝା ଆଳୁକୁ ଦେଇକି ତାକୁ ଭଲସେ କଷିକି ଥଣ୍ଡା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଗୋଟେ ବଲ୍ ସେପ୍ର କରିକି ତାକୁ ଟିକେ ପ୍ରେସ୍ କରିକି ରଖିଦେବା। ତାପରେ ଗୋଟେ ବ୍ୟାଟର ବନେଇବା। ନେଇଯିବା ବେସନ, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟି ବନେଇବା। ବ୍ୟାଟରଟା ଟିକେ ମୋଟା ରଖିବେ। ତାପରେ ବଲ୍କୁ ଦେଇକି ତାକୁ ଭଲସେ ଗୋଟେ କୋଟିଂ ଦେଇକି ଗରମା ଗରମ ତେଲରେ ଛାଣିବେ। ଦେଖନ୍ତୁ, ଆଳୁ ଚପଟି ପୁରା ରେଡ଼ି ହେଇଗଲା। ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆପଣମାନେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।